ଜାଣିଛନ୍ତି, ଆମର MDA, mass drug administration of filariasis ଆରମ୍ଭ ହେବ। ଏଇଟା ଆପଣ ଜାଣିଥିବେ, 2004 ମସିହାରୁ ଆରମ୍ଭ ହେଇଛି। ଏଥିରେ ଆମେ ଆକ୍ଚୁଆଲି ତିନିଟା ବଟିକା ଦେଉଥିଲୁ। ତ ଏଥିରେ ଆମର ଏବେ ଆମର ଦୁଇଟା, ଆଗରୁ ଦୁଇଟା ବଟିକା ଦିଆଯାଉଥିଲା, ଏବେ ତିନିଟା ବଟିକା ଦିଆଯିବ। ତ ସେଥିରେ ପ୍ରଥମେ ଥିଲା ଆମର ଆଲବେଣ୍ଡାଜଲ୍ ଆଉ DEC, ଡାଇଏଥିଲ୍ କାର୍ବାମାଜିନ୍। ତ ଏଥିରେ ଆମର ତିନିଟା କ୍ୟାଟେଗୋରୀ ଲୋକ ଖାଉନଥିଲେ। ଗୋଟେ ହେଲା ଲେସ୍ ଦେନ୍ 2 ଇୟର୍ସ, ଗର୍ଭବତୀ ମହିଳା ଆଉ ଅତିଶୟ ଗୁରୁତର ଅସୁସ୍ଥ ରୋଗୀ। କିନ୍ତୁ ଏବେ ଆମେ ତିନିଟା ମେଡ଼ିସିନ ଦେବୁ ଏଥିରେ, ଆଇଭରମେକ୍ଟିନ୍, DEC ଆଉ ଗୋଟେ ଆଲବେଣ୍ଡାଜଲ୍। ଏଥିରେ କ'ଣ ହେଇଛି, ଆମର ଯାହା ଥିଲା DEC ଆଉ ଆଲବେଣ୍ଡାଜଲ୍ ସମାନ ସେଟା, ଆଉ ଆଇଭରମେକ୍ଟିନ୍ 6 ବର୍ଷରୁ କମ୍ ଛୁଆଙ୍କୁ ଆମେ ଦେବୁ ନାହିଁ। ତ ଏଥିରେ ସବୁଠୁ ବଡ଼ କଥା ହେଲା, ଆମ ଜିଲ୍ଲାରେ ବର୍ତ୍ତମାନ ଅଛନ୍ତି 6,09,465 ଲୋକ। ଏତିକି ଜଣ ଲୋକ ମେଡ଼ିସିନ ଖାଇବେ। ସେଥିପାଇଁ ଗୋଟେ ପ୍ଲାନିଂ, ମାଇକ୍ରୋ ପ୍ଲାନ୍ କରିଛୁ। ଆମର ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ସେମାନଙ୍କ କାମ ହେଉଛି, ସେମାନେ ଘରକୁ ଘର ଯାଇକି ସମସ୍ତଙ୍କ ଔଷଧ ଖୁଆଇବେ। ଯେତିକି ବୟସର ଅନୁପାତ ଯେତିକି ହେବା କଥା, ସେଇଟା ଖୁଆଇବେ। କାହାକୁ ବଟିକା ଦିଆଯିବନି, ଖାଲି ପେଟରେ ଖାଇବେନି, କିଛି ଖାଇକି ଖାଇବେ। ତେଣୁ ସେଇଟା ସମସ୍ତ ଘରକୁ ଯାଇକି ଦେବେ। ସେଇଟା ତାଙ୍କ ପାଟିରେ ପୁରା ପକାଇଦେବେ, ଆସି ଯେମିତି ବଟିକାଟା ଖାଇଦେବ। କାହାକୁ ବଟିକା ବଣ୍ଟନ କରାଯିବନି। ଆମର ଏ ପ୍ରୋଗ୍ରାମଟା ଆରମ୍ଭ 10 ତାରିଖରୁ। 10 ଦିନ ଗୋଟେ ଫିକ୍ସ ଜାଗାରେ ଦିଆଯିବ। ତାପରେ 11ରୁ ଅପ୍ ଟୁ 19 ଯାଏ ଘରକୁ ଘରକୁ ଯାଇକି ଦେବେ। ତ ଏଥିରେ ଆମର ଡ୍ରଗ୍ 2266 ଅଛନ୍ତି, ତାପରେ ଟୋଟାଲ୍ DA 2406 ଅଛନ୍ତି, ଆଉ ସୁପରଭାଇଜର ଅଛନ୍ତି 226 ଲୋକ। ତ ଏଥିପାଇଁ ଆମର ଆମେ ଟିମ୍ ଗଠନ କରିଛୁ। ସପୋଜ ମେଡ଼ିସିନ ଖାଇଲେ କିଛି ପାର୍ଶ୍ୱ ପ୍ରତିକ୍ରିୟା ହେବାର ଚାନ୍ସ ନାହିଁ, କିନ୍ତୁ ମଝି ମଝିରେ ଥରେ ଥରେ କ'ଣ କାହାର କେତେ କାହାକୁ ଗୋଟେ ବାନ୍ତି ଲାଗେ, ମୁଣ୍ଡ ବୁଲାଏ। ସେଥିପାଇଁ ଆମର ରାପିଡ଼ ରେସ୍ପନ୍ସ ଟିମ୍ ଅଛନ୍ତି। ସେ ଖବର ପାଇଲା ମାତ୍ରେ ସେମାନେ ଯାଇକି ତାକୁ ଠିକ୍ କରିବେ। ତ ଏସବୁ ବ୍ୟବସ୍ଥା ଆମେ କରିଛୁ। ଏଥିରେ ଆଉ ଗୋଟେ ଫାଇଲେରିଆରେ ଆକ୍ଚୁଆଲି ଆମର 2025 ସୁଦ୍ଧା ଫାଇଲେରିଆ ମୁକ୍ତ ଝାରସୁଗୁଡ଼ା, ଫାଇଲେରିଆ ମୁକ୍ତ ଓଡ଼ିଶା ହେବା କଥା ଆମର WHଓର ଇଏ ଅଛି। କିନ୍ତୁ ଦୁଃଖର ବିଷୟ, ଆମେ ଏତେ ବର୍ଷ କଲା ପରେ ବି ସେ କରିପାରିନୁ। ତେଣୁ ଯଦି ଜଣେ ଲୋକ ଯାହାର ଯିଏ ଖାଇବା କଥା, ଯଦି 3 ବର୍ଷ ଖାଇଦେବେ, ଏଥିରେ ଆଉ କୌଣସି ରୋଗ ହେବନି। କିନ୍ତୁ ଯାହାର ଗୋଦର ଗୋଡ଼ ହେଇଛି, ଏଲିଫାଣ୍ଟାଇଟିସ୍ ହେଇଛି, ସେମାନେ କମିବନି, କିନ୍ତୁ ରୋଗଟା ଆଗକୁ ବଢ଼ିବନି, ବୁଝିଲେ ତ? ସେଇଟା ଗୋଟେ ଅସୁବିଧା ଅଛି। ସେଇଟା ଯଦି ଖାଇଦେବେ 3 ବର୍ଷ, ଆଉ ରୋଗ ବଢ଼ିବା ଚାନ୍ସ ନାହିଁ। ଏଇ ରୋଗରେ କେହି ମରନ୍ତିନି, ଖାଲି ଫିଜିକାଲ୍ ସ୍ତରରେ ବିକଳାଙ୍ଗ ହେଇଯାନ୍ତି, କାମ କରିପାରନ୍ତିନି ସୋସିଆଲ୍ ସ୍ତରରେ। ତାପରେ marital status, socio economic status ଏଗୁଡ଼ା ସବୁ କମିଯାଇଥାଏ। ତେଣୁ ଯଦି ଆମେ ଠିକ୍ ହିସାବରେ ଆପଣଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛୁ, ସମସ୍ତେ ବଟିକା ଖାଆନ୍ତୁ ଆଉ ଝାରସୁଗୁଡ଼ାଟା ଫାଇଲେରିଆ ମୁକ୍ତ ହଉ, ଏଇଟା ଆମର ପ୍ରୟାସ। ଆପଣମାନଙ୍କ ଜରିଆରେ ଆମେ ରିକ୍ୱେଷ୍ଟ କରୁଛୁ, ଏଇଟା ଯେମିତି ସମସ୍ତେ ଖାଇବେ, ସେଇଟା ଦେଖିବେ। ଆଉ ଗୋଟେ କଥା ହେଲା, ଏ ଫାଇଲେରିଆରେ ହାଇଡ୍ରୋସିଲ୍ ହୁଏ କିଛି ଗୋଟେ ଗୋଦର ଗୋଡ଼ ହୁଏ, elephantiasis leg, elephantiasis breast, elephantiasis hand ଏବଂ ହାଇଡ୍ରୋସେଲ୍ ହୁଏ। ଏସବୁ ହାଇଡ୍ରୋସିଲ୍ ପାଇଁ ଆମେ ଗୋଟେ ସବୁ ଆମର ଚାରିଟା ପାଞ୍ଚଟା CHC ଅଛି, ସବୁ ଜାଗାରେ ଆମେ ଅପରେସନ୍ କରିପାରୁନୁ। ଆମର DHH operation କରୁଛୁ, ଆଉ ଗୋଟେ କରୁଛୁ ଲଖନପୁର CHCରେ। ଯଦି କୌଣସି ଲୋକର ହାଇଡ୍ରୋସିଲ୍ ଅଛି ଡ୍ୟୁ ଟୁ ଫାଇଲେରିଆ, ସେଇଟା ବି ଆମେ କରିଦେବୁ। ଏ ବର୍ଷ 700 ଖଣ୍ଡେ ଆମେ ଅପରେସନ୍ କରିଛୁ। ଆମର ଟୋଟାଲ୍ ଅଛନ୍ତି 1200 ଖଣ୍ଡେ, ଆଉ 500 ଖଣ୍ଡେ ବାକି ଅଛନ୍ତି, ସେଇଟା ବି ଆମେ କରିଦେବୁ। ତେଣୁ ମୁଁ ପରିଶେଷରେ ଆପଣମାନଙ୍କ ମାଧ୍ୟମରେ ରିକ୍ୱେଷ୍ଟ କରୁଛି, ଏ ଯେଉଁ ବଟିକା ଅଛି ସମସ୍ତେ ଖାଆନ୍ତୁ, ଯେ ହିତାଧିକାରୀ ଯାହା ଯୋଗ୍ୟ ସେମାନେ ଖାଆନ୍ତୁ। ଧନ୍ୟବାଦ।
ସାର୍, ଲଖନପୁର ବ୍ଲକ ଗୋଟେ ବଡ଼ ବ୍ଲକ, ତ ସେଇଠି ଆପଣଙ୍କର ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ ପାଇଁ କ'ଣ ପ୍ଲାନିଂ କରୁଛନ୍ତି?
ସେଇଠି ଆମର ଶୁଣନ୍ତୁ, ଲଖନପୁର ବ୍ଲକରେ ଆମର 1,34,690 ଲୋକ ଅଛନ୍ତି, ହେଲା। ସେଥିରେ 512 ଘର ଅଛି। ଆମର ସବୁ ସୁବିଧା ଅଛି, ଅସୁବିଧା କିଛି ନାହିଁ। ଡ୍ରଗ୍ ଆଡ଼ମିନିଷ୍ଟ୍ରେଟର ଅଛନ୍ତି, ସୁପରଭାଇଜର ଅଛନ୍ତି। ଆମର ଛଅଟା PHC ଅଛି। ଆପଣଙ୍କର ଦେଖନ୍ତୁ, ଗୋଟେ ବେଲପାହାଡ଼ ଅଛି UPHC, Palsada ଅଛି, କନକତୋରା ଅଛି, ରେମଟା ଅଛି, କୁମାରବନ୍ଧ, ଅଢ଼ାପଡ଼ା। ଡାକ୍ତରମାନେ ବି ସବୁ ଦେଖିବେ ସେଗୁଡ଼ାକ। ତାପରେ ଆମର ଯେଉଁ ଅଛନ୍ତି health supervisor male and female, ସେଇଟା ବି ଦେଖିବେ। ଆମର ବ୍ଲକ୍ ଲେଭେଲ୍ ମନିଟରିଂ ଟିମ୍ କରାହେଇଛି, ସେମାନେ ଦେଖିବେ। ଡିଷ୍ଟ୍ରିକ୍ଟ ଲେଭେଲ୍ ମନିଟରିଂ ଟିମ୍ ବି ଅଛି, ଆମ ଜିଲ୍ଲାରୁ ବି କିଛି ଯିବେ। ତେଣୁ ଅସୁବିଧା କିଛି ନାହିଁ।
ଆଉ ଗୋଟେ ବେଶୀ ଜାଗାରେ ଦେଖାଯାଏ କି ଫାଇଲେରିଆ ମେଡ଼ିସିନ ଖାଇଲା ପରେ ବହୁତ ଗୁଡ଼ିଏ ପାର୍ଶ୍ୱ ପ୍ରତିକ୍ରିୟା, ଯେମିତି ଆପଣ କହୁଥିଲେ ବାନ୍ତି ହେଲା, ମୁଣ୍ଡ ବୁଲେଇବା ହେଲା, ଏସବୁ ଜିନିଷ ଦେଖିବାକୁ ମିଳେ। ତ ଆର କାରଣ କ'ଣ ଆଉ ତାର ନିରାକରଣ ପାଇଁ କ'ଣ ପ୍ରୟାସ?
ଶୁଣନ୍ତୁ, ଆକ୍ଚୁଆଲି ଯେଉଁ ତିନିଟା ମେଡ଼ିସିନ ଅଛି, ଆପଣମାନେ କୋଭିଡ଼ ସମୟରେ ଆଇଭରମେକ୍ଟିନ୍ ଲୋକ ବହୁତ ଖାଇଛନ୍ତି, ଆପଣ ଜାଣିଥିବେ। ଆଉ ଆଲବେଣ୍ଡାଜଲ୍ ଆପଣ କୃମି ଔଷଧ ଲୋକ ବହୁତ। ଆଉ ଯେଉଁ DEC ବଟିକା ଅଛି, ଯେତେବେଳେ ବ୍ରିଟିଶମାନେ ଏଠି ରାଜତ୍ୱ କରୁଥିଲେ, ସେ ସମୟରେ ଲୋକ କହୁଥିଲେ। ଆମେ ତ ପ୍ରଥମେ ତ ଡାକ୍ତରୀ ପାଠ ପଢ଼ୁଥିଲୁ, ଏଇଟା 21 ଦିନ ଖାଉଥିଲେ, ଦିନକୁ 300 ମିଲିଗ୍ରାମ 21 ଦିନ ଖାଉଥିଲେ। ଏହାର ବାସ୍ତବରେ କିଛି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ, ବୁଝିଲେ? ଯଦି ଖାଲି ପେଟରେ କିଏ ଖାଇଦେଉଛି, ତାହେଲେ କାହାର କେମିତି ହୁଏ ଟିକେ, କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ଆଉ ଯଦି ତାର ଯେଉଁ ଫାଇଲେରିଆ ପାରାସାଇଟ୍ଟା ଥିବ, କୃମିଟା ଥିବ, ମାନେ ଆଡଲ୍ଟ କୃମିଟା, ଏଇଟା ଖାଇଲେ ମରିଯାଏ। ସେଟା ତାର ବଡ଼ିରୁ ଯେଉଁ ଏ ବାହାରେ କେତେ ଏଇଟା ସେଇଟା ବିଷାକ୍ତ ହେଇକି ଥରେ ଥରେ ରିଆକ୍ସନ୍ ହୁଏ। ହେଲେ
ଫାଇଲେରିଆରେ ଯାହାର ଗୋଡ଼ ଫୁଲିଥାଏ, ତାକୁ ଟ୍ରିଟମେଣ୍ଟ କରିବା ପାଇଁ କ'ଣ ରହିଛି?
ତା ପାଇଁ ଗୋଟେ ଆମର MMDP କହୁଛୁ, ମର୍ବିଡ଼ିଟି ମ୍ୟାନେଜମେଣ୍ଟ ଡିଜାବିଲିଟି ପ୍ରିଭେନ୍ସନ୍ ଅଛି, ବୁଝିଲେ? ସେଥିପାଇଁ ଆମର health worker male and female ଦାୟିତ୍ୱ ପ୍ରତି ସୋମବାର ଦିନ ପ୍ରତି ସବ୍ ସେଣ୍ଟରରେ ସେଟା କରୁଛନ୍ତି।
ଆଉ ଗୋଟେ ଜିନିଷ, ଗାଁ ଗାଁରେ ହାଇଡ୍ରୋସିଲ୍, ଆପଣ ଫାଇଲେରିଆ ହାଇଡ୍ରୋସିଲ୍ ଦେଖିବାକୁ ମିଳୁଛି, ତା ପାଇଁ ଆପଣ କ'ଣ କ୍ୟାମ୍ପ କରିକି ଅପରେସନ?
ନାଇଁ, ଗାଁ ଗାଁରେ ଆଜି କହୁଛନ୍ତି, ଗାଁ ଗାଁରେ କିଛି ଅଛି। ଆମ ଝାରସୁଗୁଡ଼ା ଜିଲ୍ଲାରେ ଆମେ ତା ପୂର୍ବ ବର୍ଷ କିଛି କରିଥିଲୁ, ଏ ବର୍ଷ ବହୁତ କରାହେଇଛି। ଆମର ଲିଷ୍ଟ ଅଛି, ଲାଇନ୍ ଲିଷ୍ଟ ଅଛି। ଆମେ ସେଭଳିଆ ପର୍ଯ୍ୟାୟକ୍ରମେ ସବୁ ଅପରେସନ୍ କରିଦେବୁ ମାଗଣାରେ, ଗୋଟେ ବି। ମର୍ବିଡ଼ିଟି ମ୍ୟାନେଜମେଣ୍ଟ ଆଉ ଡିଜାବିଲିଟି ପ୍ରିଭେନ୍ସନ୍ ପ୍ରତି ସବ୍ ସେଣ୍ଟରରେ ପ୍ରତି ସୋମବାର ଦିନ କରାହେଉଛି। ସେମାନେ ତାର ଗୋଡ଼ର ଯତ୍ନ କେମିତି ନେବେ ସବୁ କରାହେଉଛି, ଘା ହେଲେ କେମିତି ଯତ୍ନ ନେବେ ସବୁ ବତା ହେଉଛି। ସେଥିପାଇଁ ଆମର CHO, health worker male, health worker female training ଦିଆହେଇଛି। ଆଉ ପ୍ରତି ସୋମବାର ଦିନ ଏଇଟା ପ୍ରତି PHC CHCରେ ହେଉଛି।
ସେଟା କମିବାର ଚାନ୍ସ?
କମିବାର ଚାନ୍ସଟା ବହୁତ କମ୍। ୱାନ୍ସ ଯେଉଁଟା ବଢ଼ି ହାତୀ ପାଉ କିମ୍ବା ଏଲିଫାଣ୍ଟ ଲେଗ୍ ହେଇଗଲା, ସେଟା କମେନି। କିନ୍ତୁ ଯଦି ବି କିନ୍ତୁ ତା ଆଗକୁ ବଢ଼ିବନି, ବୁଝିଲେ?
ତାର କିଛି ଟପିକ୍ ଅଛି କି ନାହିଁ ଅପରେସନ୍ କରିବାର?
ଅପରେସନ୍ କରିବାର ଅଛି, କିନ୍ତୁ ସକ୍ସେସଫୁଲ୍ ରେଟ୍ଟା ବହୁତ କମ୍। ତିନି ଥର ଚାରି ଥର ଅପରେସନ୍ ପଡ଼ିବ, ସକ୍ସେସଫୁଲ୍ ରେଟ୍ଟା ବହୁତ କମ୍।
ତାର ସାତଟା ଷ୍ଟେଜ୍ ଅଛି, ଯେଉଁଟାକି ପ୍ରଥମ ଓ ଦ୍ୱିତୀୟ ଷ୍ଟେଜ୍ ଯେଉଁଟା ଆମର ଅଛି, ସେତିକି ଭିତରେ ଆମେ ଯଦି ଡିଟେକ୍ଟ କଲେ ତାହେଲେ ଆମେ ତାକୁ ଚେକ୍ କରିଦେଇ
ୱାନ୍ସ ଗୋଦର ହେଇଗଲା ମାନେ ଡିଫିକଲ୍ଟ।
ନା ତାର ଅପରେସନ୍ ଅଛି।
ଏମିତି ସାର୍, ଛଅ ସାତଟା ଅଛି।
ଅଛି, ଗୁଡ଼ାଏ ଅଛନ୍ତି।
ଅଛି ସାର୍।
ଆଜିକାଲି ଆମ ଝାରସୁଗୁଡ଼ା ଜିଲ୍ଲାର ପ୍ରତି ଗାଁରେ ଆପଣ ଗୋଟେ ଦୁଇଟା ପାଇବେ।
ଆମର total ଏବେ 667।
ହଁ, ଅଛନ୍ତି, ଗୁଡ଼ାଏ ଅଛନ୍ତି। ନାଇଁ, ଶୁଣନ୍ତୁ, ଏଇଟା ଆକ୍ଚୁଆଲି ଥିଲା ଆଜ୍ଞା କୋଷ୍ଟାଲ ଡିଷ୍ଟ୍ରିକ୍ଟ ରୋଗ ଥିଲା, ସମୁଦ୍ର କୂଳିଆ ତଟବର୍ତ୍ତୀ ଏରିଆରେ ଏଇଟା ହେଉଥିଲା। କିନ୍ତୁ ଏବେ ଯାନବାହନ ଯିବା ଆସିବା ଟ୍ରାନ୍ସପୋର୍ଟ ସୁବିଧା ହେଇଗଲା ସବୁ ମାନେ ନେଲେ। ଆମ ଏଇ ଜିଲ୍ଲାମାନଙ୍କରେ ନଥିଲା ଆଜ୍ଞା, ନଥିଲା, ଏଇ ଜିଲ୍ଲାମାନଙ୍କରେ ନଥିଲା, ବିଶେଷ ୱେଷ୍ଟର୍ଣ୍ଣ ଜୋନ୍ ନଥିଲା। ଏବେ କିନ୍ତୁ ୱେଷ୍ଟର୍ଣ୍ଣ ଜୋନ୍ରେ ବି।